तो अभी शाम के 4 बज गए हैं। तो दीपक भाई ने फ़ोन किया था, तो बोले चलो चंडी मंदिर जाते हैं। ତ ଚାଲନ୍ତୁ ଯିବା ଟିକେ ଚଣ୍ଡୀ ମନ୍ଦିର। ଦୀପକ ଭାଇ ଡାକିଲାଣି, ରେଡ଼ି ହେଇଯାଇଛି। ବର୍ଷା ହେଉଛି, ଖରା ବି ହେଉଛି, ସବୁ ପ୍ରକାର ଜିନିଷ ହେଉଛି ଏଇ ଆମ ଦେଶରେ। तो हम लोग आकर चंडी मंदिर के पास पहुंच गए हैं, आप लोग देख सकते हो। तो ये है कालू भाई। ସିଧା ମୁନୁ ଭାଇ ଟି ଷ୍ଟଲ୍ ଆମେ ପଳେଇ ଆସିଛୁ ଟିକେ ଚା ବା ପିଇବାକୁ। ମୁନୁ ଭାଇଙ୍କର ଆରମ୍ଭ ହେଇନି। ତ ଆମେ ମୁନୁ ଭାଇ ପାଖରୁ ଚା ପିଇକି ପଳେଇ ଆସିଛୁ ଟିକେ ନଇ ବଡ଼ୀ ଦେଖିବାକୁ। ଆମର ବାଲିଯାତ୍ରା ଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ଆମର ଏଇଠି ଡଙ୍ଗା ଅଛି, ଆମେ ଡଙ୍ଗା ସାମ୍ନାରେ ଅଛୁ। ଦେଖିପାରୁଥିବେ ପାଣି ଗୁଡ଼ା କେମିତି ସବୁ ଯାଉଛି, ଅଲଗା ପ୍ରକାର ମଜା ଦେଖାଯାଉଛି। ଓଫ, ସୂର୍ଯ୍ୟ କିରଣ। ହଁ, ନରାଜ ଗଲେ ଜଣାପଡ଼ିବ, କାଲି ଗଲେ ଜଣାପଡ଼ିବ। ତ ଭଉଣୀର ଏଇଠି ଏବେ ରାକ୍ଷୀ ବନା ଚାଲିଛି। ତ ମୁଁ ଟିକେ ପଳେଇ ଆସିଥିଲି ସର୍ଟସ୍ ବିଷୟ ବନା। ସେ ବ୍ଲାକ୍ଟା
ମାନେ ଭାବୁଥିଲି ଇଏ ଲାଗିବନି, ବଟ୍ ଏତେ କ୍ୟୁଟ୍ ମୁଛଟା ଲାଗିବ।
तो भाई लोग, हम फिर से वही जगह आ गए आलू पराठा खाने के लिए। आप लोग देख सकते हो कि ହସ ତ କପିରାଇଟ୍ ଆସିବ, ଯୋଉ ଭଳିଆ ଗୀତ ବାଜୁଛି ମୁଁ ଜାଣି ସାରିଲିଣି। तो छोले आ गए हैं भाई लोग, आप लोग देख सकते हो।